ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ଗଣମାଧ୍ୟମ ହେଉଛି ସୁସ୍ଥ ସମାଜର ସୂତ୍ରଧାର ବୋଲି କହିଛନ୍ତି ବିଧାୟକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନ୍ୟବର ବିଧାୟକ ଜଗତସିଂହପୁର ଅମରେନ୍ଦ୍ର ଦାସ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରେସ୍ ଦିବସର ଶୁଭେଚ୍ଛା ଜଣାଇବା ସହିତ କହିଥିଲେ ଯେ ନିରପେକ୍ଷ ଗଣମାଧ୍ୟମ ହେଉଛି ସୁସ୍ଥ ସମାଜର ସୂତ୍ରଧାର। ସମାଜରେ ଘଟୁଥିବା ପ୍ରତ୍ୟେକ ନୀତି, ଅନୀତି, ଉନ୍ନତି, ଅବନତି ଏବଂ ବିଭିନ୍ନ ବିଷୟ ଉପରେ ଦେଖାଯାଉଥିବା ମତ ଓ ଭିନ୍ନ ମତକୁ ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ଏହି ଦାୟିତ୍ୱକୁ ଯେଉଁ ଗଣମାଧ୍ୟମ ସଠିକ୍ ଭାବରେ ତୁଲାଇ ଜନସମାଜର ବିକାଶ ସହିତ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାରେ ସହାୟକ ହୁଅନ୍ତି, ସେମାନେ ହେଉଛନ୍ତି ବାସ୍ତବରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସେମାନେ କୌଣସି ଭାବରେ ପ୍ରଭାବିତ ନ ହୋଇ ସତ୍ୟର ଅନୁସନ୍ଧାନମୂଳକ ସଠିକ୍ ଖବର ପହଞ୍ଚାଇବାକୁ ଉପଦେଶ ଦେଇଥିଲେ।
ସେ ଜଣେ ଅତିଥି ହେଇକି ଯାଇଛନ୍ତି। ତାଙ୍କର ଦୁର୍ଭାଗ୍ୟବଶତଃ ତାଙ୍କର ପ୍ରଥମ ହିଁ ପାଳି। ସିଏ ଗଲା ବେଳକୁ ଆପଣ ଆପଣଙ୍କର ହକ୍ ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ସଚେତନ କରିବାକୁ ଚାହିଁବି। ମୁଁ ମଧ୍ୟ ରିଆକ୍ଟିଭ ହେଇନଥିଲି। ମୁଁ ବି ମଧ୍ୟ ଯେତେବେଳେ ଚତୁର୍ଥ ଦିନରେ ପହଞ୍ଚିଥିଲି, ଆପଣ କାର୍ଡ କରିଦିଅନ୍ତୁ, ଆପଣଙ୍କର ଭିଭିଆଇପି କିଏ ଆଗରେ ବସିବ, କିଏ ଜଜ୍ ଆଗରେ ବସିବେ, କିଏ ଆପଣଙ୍କର ପରିବାର ଲୋକ ଆଗରେ ବସିବେ, ଆପଣ କାର୍ଡ କରିଦିଅନ୍ତୁ। ଏଣ୍ଟ୍ରି କଲା ବେଳକୁ ବସେଇବେ। ଯଦି ସାମ୍ବାଦିକଙ୍କୁ ଛାଡ଼ି ସାରିଲାଣି, ବସିବାର ବ୍ୟବସ୍ଥା ନାହିଁ କି ବସେଇଲା ପରେ ଉଠେଇ ଦେବେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଲଜ୍ଜାକର ବିଷୟ।
ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଘୋଷିତ ଏ ବର୍ଷର ଥିମ୍ ଭ୍ରାମାତ୍ମକ ଖବର ପ୍ରସାରଣ ବୃଦ୍ଧିରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ଉପରେ ଆଲୋକପାତ କରିବାକୁ ଯାଇ ବିଧାୟକ କହିଲେ ଯେ ଗଣମାଧ୍ୟମ ଚାପର ବଶବର୍ତ୍ତୀ ନ ହୋଇ ସଠିକ୍ ଖବର ପ୍ରସାରଣ କଲେ ସମାଜରେ ସୁଧାର ଆସିବ। ଗଣମାଧ୍ୟମର ପ୍ରତିନିଧିମାନଙ୍କର ନିବେଦନ ଅନୁଯାୟୀ ଆଗାମୀ ଦିନରେ ଜିଲ୍ଲାରେ ପ୍ରେସ୍ ଭବନ ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଥିବା କଥା କହିଥିଲେ ବିଧାୟକ ଶ୍ରୀ ଦାସ। ସଭାରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ କହିଥିଲେ, ବିଭିନ୍ନ ପରିବର୍ତ୍ତନଗୁଡ଼ିକ ସତ୍ତ୍ୱେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହୋଇ ସଠିକ୍ ତଥ୍ୟ ଲୋକଲୋଚନକୁ ଆଣିବା ସହିତ ଜନସାଧାରଣଙ୍କ ଆଗରେ ସତ୍ୟତା ପ୍ରତିପାଦନ କରିବା ହେଉଛି ସାମ୍ବାଦିକତାର ମୂଳ ମନ୍ତ୍ର। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ମୁଖ୍ୟ ଡକ୍ଟର ଅମ୍ବିକା ଶଙ୍କର ମିଶ୍ର ଚଳିତ ବର୍ଷର ଆଲୋଚ୍ୟ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।